ବେଆଇନ ଭାବେ ବାଲି ଚୋରା ଚାଲାଣ କରିବା ପଡିଛି ମହଙ୍ଗା। ସୂଚନା ମୁତାବକ, ଦେବୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ବାଲି ଚୋରା ଚାଲାଣକାରୀଙ୍କ ଦୃଷ୍ଟିରେ ଏବେ ନଦୀ ପଠା ନିକଟରେ ଥିବା ବାଲିକୁଦ ଉପରେ, ଯାହାକି ନାଉଗାଁ ଥାନା ଅଞ୍ଚଳର ଶିଖର ପଞ୍ଚାୟତର ଅଙ୍ଗେଶ୍ୱରପଡ଼ା ଦେବୀ ନଦୀ ବାଲିଘାଟ ନିକଟରେ ଥିବା ବାଲିକୁଦରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଥିଲା, ଯାହାକୁ ନେଇ ସ୍ଥାନୀୟ ବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଜଗତସିଂହପୁର ଲଘୁ ଓ ଖଣିଜ ଅଧିକାରୀ ସମୟକ ସନ୍ଦୀପ ମହାପାତ୍ରଙ୍କ ସହିତ ନାଉଗାଁ ତହସିଲଦାର ଅକ୍ଷୟ କୁମାର ବଡୁ ଓ ନାଉଗାଁ ଥାନାଧିକାରୀ ଦେବାଶିଷ ପଣ୍ଡା ଉକ୍ତ ସ୍ଥାନରେ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରି ବେଆଇନ ବାଲି ଚାଲାଣରେ ବ୍ୟବହୃତ ହେଉଥିବା ଏକ ପକଲିନ ଓ କିଛି ଦୂରରେ ପାହାଡ଼ ପରି ବାଲିକୁ ଜବତ କରିବା ସହ ନାଉଗାଁ ଥାନାରେ ଖଣି ଅଧିକାରୀ ଶ୍ରୀ ମହାପାତ୍ରଙ୍କ ପକ୍ଷରୁ ଏକ ଅଭିଯୋଗ ପରେ ଏକ ମାମଲା ରୁଜୁ ହୋଇଥିବା ନେଇ ଥାନାଧିକାରୀ ଦେବାଶିଷ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି।
ସେ ଅଙ୍ଗେଶ୍ୱର ପଡ଼ାରୁ କମ୍ପ୍ଲେନ୍ ଆସିଥିଲା। ଜଏଣ୍ଟ ସର୍ଭେ କଲୁ ଆମେ, ତହସିଲଦାର, ମୁଁ ଆଉ ପୋଲିସ। ତ ସେଇଠି କେତେ 30-40 ଟ୍ରିପ୍ ଦେଖାଗଲା ଖୋଳା ହେବାର, ଅଧିକ ବି ଖୋଳା ହେଇଥାଇପାରେ। ତ ସେ 100 ମିଟର ଦୂରରେ ଗୋଟେ କ୍ରଲର ଥିଲା। ତ ତାପରେ ଏଫଆଇଆର୍ ପକାହେଇଛି।
ଆଜ୍ଞା, କ'ଣ କ'ଣ ଏଫଆଇଆର୍ ହେଇଛି ସାର୍?
ସେ ଇଲିଗାଲ ମାଇନିଂ ଏଭିଡେନ୍ସ ଅଛି ବୋଲି କହିଛୁ ଆମେ, ଫଟୋ ଦେଇଛୁ। ତ ଯାହା ପୋଲିସ ଇନଭେଷ୍ଟିଗେସନ୍ କରିକି ଯାହା କରିବ।
ସାର୍, ପ୍ରାଇମେରୀ ଇନକ୍ୱାରି ସାର୍ କ'ଣ ଜଣାପଡ଼ିଲା? ଯେତେବେଳେ ଆପଣ ଗଲେ, ଦେଖିଲେ, କ'ଣ କ'ଣ ଜଣାପଡ଼ିଲା ଯେହେତୁ?
ସେ ଘାଟ ତ ବନ୍ଦ ଅଛି, ସେ ତାଙ୍କର ଇଲିଗାଲି ଉଠାଉଛନ୍ତି, ସେ ବନ୍ଧ ଭାଙ୍ଗୁଛି, ସେ ଇକୋଲୋଜି ପାଇଁ ଖରାପ। ତ ସେ ଯୋଗୁଁ ଆକ୍ସନ୍ ନିଆଗଲା।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ଆପଣ ଜାଣିଥିବେ ଯେହେତୁ ବନ୍ୟା ସମୟ, ବର୍ତ୍ତମାନ ନଈରେ ନଈ ପାଣି ଅଛି, ବାଲି ଉଠେଇ ପାରିବା କଥା ନୁହେଁ। ଆପଣ ମଧ୍ୟ ନୋଟିସ୍ କରିଛନ୍ତି ସବୁ ଘାଟକୁ ବାଲି ନ ଉଠାଇବା ପାଇଁ। ସେ ଆଇନ ହାତକୁ ନେବା ପାଇଁ ସେମାନେ ପଛଉନାହାନ୍ତି। ସାର୍, କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆମେ ତ ଗାଡ଼ି ଧରୁଛୁ, ଯାହା ଅଛି ମେସିନ୍ ଯାହା ସାଇଡ଼୍ ଅଛି ତା ଏଫଆଇଆର୍ ପକାଉଛୁ।
ଆଜ୍ଞା ସାର୍, ଘାଟ ଉପରେ କିଛି ହେବ କି ଆକ୍ସନ୍?
ଘାଟ ବାଲାଙ୍କର ଗାଡ଼ି ନଥିଲା ସେଇଟା ଆଉ ଜଣେ କିଏ ଅନନୋନ୍ ଲୋକର। ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।